ଆପଣମାନଙ୍କୁ ଶୁଭ ସକାଳ। ଦେଖନ୍ତୁ, ସକାଳୁ ସକାଳୁ ଆଡ଼େ ପୁରା ଛିନଛତ୍ର ଗୋଟେ ବ୍ଲଗ୍ଟିଏ ଆପଣମାନଙ୍କୁ ଦେଉଛି। ତ ଦେଖନ୍ତୁ, କୁହୁଡ଼ି ଯେ ବାଟଘାଟ କଣ୍ଟା ଝଣ୍ଟା କୁଆଡ଼େ ବି ଦେଖାଯାଉନି। ତ ଆପଣମାନେ ଦେଖିପାରୁଥିବେ ଏ ଭିଡ଼ିଓଟିକୁ। ଦେଖନ୍ତୁ, ଏତେ ସାରା କୁହୁଡ଼ି ସାଙ୍ଗମାନେ, କହି ନ ହୁଏ। ଟାଇମ୍ ଆସିକି ହେଲାଣି 7ଟା ହେଲାଣି, ତ କୁହୁଡ଼ି ଏତେବେଳ ଯାକେ ଛାଡ଼ିବାର ନାଁ ନଉ।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ସାଙ୍ଗମାନେ, ଆଜି ହେଉଛି ବୁଧବାର। ଚାଲନ୍ତୁ ଏବେ ସକାଳୁ ସକାଳୁ ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା।
ସାଙ୍ଗମାନେ ଦେଖନ୍ତୁ, ଆଜି ମାଛ ଭଜାରୁ ହିଁ ଷ୍ଟାର୍ଟ ହେଇଗଲା। ତ ଏବେ ଟାଇମ୍ ଆସିକି ହେଲାଣି 7:15। ତ ଭାଇ ଖାଇକି ଯିବେ ଯେହେତୁ ଡ୍ୟୁଟି, ଶୀଘ୍ର ଶୀଘ୍ର ଟିକେ କାମ ସାରିଦେଉଛି। ଦେଖନ୍ତୁ, ଆପଣମାନଙ୍କୁ ସବୁ ସକାଳ କହିଦେଉଛି। ତ ଆଜି ହେଉଛି ସାଙ୍ଗମାନେ ବୁଧବାର। ଖାଉଛ ରୁଟି ତରକାରୀ? ଯାଅ ବସିନା ଖାଇବ। ହାଇ ସାଙ୍ଗମାନେ, ଦେଖନ୍ତୁ, ଆଜି ମୁଇଁ ବ୍ଲଗ୍ ବନେଇ, ବ୍ଲଗ୍ ନାହିଁ, ଆଜି ମୁଇଁ ଭିଡ଼ିଓ ବନେଇବା ପାଇଁ ଆଇଛି। ଦେଖନ୍ତୁ, ପୁରା ନର୍ମାଲ୍ ଗେଟଅପ୍ରେ। ଦେଖନ୍ତୁ, ମୋ ସହିତ ଦେଖନ୍ତୁ ସାରଥୀ ମାନେ ସବୁ ଆଇଛନ୍ତି, କ୍ୟାମେରାମ୍ୟାନ୍ ସମସ୍ତେ ଧରିଦେବେ ଟିକେ ଟିକେ କ୍ୟାମେରା। ଦେଖନ୍ତୁ, କେତେ ସୁନ୍ଦର ଜାଗାରେ ମୁଁ ଆଜି ପହଞ୍ଚି ଯାଇଛି। ଦେଖନ୍ତୁ, ଖାଲି ସୋରିଷ ପଦା, ସବୁଆଡ଼େ ଖାଲି ସୋରିଷ ପଦା। ଦେଖନ୍ତୁ ମାନେ ସୋରିଷ ପଦା। ଫଟୋ ଦୁଇ ତିନିଟା ସବୁ ଲୋକ ଉଠେଇଦେବି, ତାପରେ ସେଠୁ ଭିଡ଼ିଓ କରିବି। ଖରା ଟାଇମ୍ ଆସିଗଲାଣି 12ଟା ହେଲା। 12ଟା ଟାଇମ୍ରେ ଦେଖନ୍ତୁ ମୁଇଁ ଗୁଗୁଲୁ, ଗୁଗୁଲୁ, ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ ନା, ଅନା ବେ ନା। ତିନି ଜଣ ସାଙ୍ଗମାନେ ମୋ ସାଙ୍ଗେ ତିନି ଜଣ ପୁଣି ଆଇଛନ୍ତି। ଦେଖନ୍ତୁ, ଗୁଗୁରୁ ଆମର cameraman, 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 cameraman. ଆସିକି ଘରେ ତ ଭିଡ଼ିଓ ବନେଇବା ପାଇଁ ସାଙ୍ଗମାନେ 2 ଘଣ୍ଟା ମୋତେ ଟାଇମ୍ ଲାଗିଗଲା ଇନଷ୍ଟା ଭିଡ଼ିଓ ବନେଇବା ପାଇଁ, ରିଲ୍ସ। ତ ଆସିକି ଏବେ ଘରେ। 2-3 ଦିନ ହେଲାଣି ସାଙ୍ଗମାନେ ବନେଇନି, ତ ଆଜି ଦୁଇଟା ପକେଇଦେଲି। ଆଉ କ୍ୟାମେରା ଧରିବା ପାଇଁ ସେମିତି ନାହିଁ, ତ ଡାକିଲି, ସେ ଗଲେ, ତ ବନେଇଲି। ଆଉ
ସାଙ୍ଗମାନେ, ବର୍ତ୍ତମାନ ପରିବା କଟାର ଭିଡ଼ିଓ ଷ୍ଟାର୍ଟ ହେଲା। ତ ଦେଖନ୍ତୁ, ଝୁଡ଼ୁଙ୍ଗ, ଟମାଟୋ, ଆଳୁ ଆଉ ବାଇଗଣ, କଖାରୁ କଟା ଚାଲିଛି।
ବର୍ତ୍ତମାନ ଆମର ଡାଲମା ବସିଛି, ପନିପରିବା ପଡ଼ିବ ଡାଲମାରେ। ତ ଚାଲନ୍ତୁ ସାଙ୍ଗମାନେ, ପରିବା ଏଠି କାଟିକି ରଖିଛି, ଚାଲନ୍ତୁ ପକେଇବା। ସାଙ୍ଗମାନେ, ଆଉ ଗୋଟେ କଥା ହଁ ମୁଁ କହୁଛି। ତ ଆପଣମାନେ ତ ପ୍ରେସରରେ କରୁଛନ୍ତି ଡାଲି, ସିଟି ଆସୁଛି। ତ କଡ଼େଇରେ ସାଙ୍ଗମାନେ ଡାଲି କଲେ ବହୁତ ଭଲ, କାରଣ ଡାଲି ଫୁଟିଲା ପରେ ଯେଉଁ ଫେମ୍ପଲଟା ଆସେ ନା, ତା ଫେମ୍ପଲଟା ମୁଁ ସବୁ ବାହାରକୁ ପକାଇ ଦିଏ। ତ ଭଲ କଡ଼େଇରେ ଡାଲମା କଲେ। ଏବେ ତ ବହୁତ ସହଜ ସାଙ୍ଗମାନେ ହେଇଗଲା, ସବୁ ପ୍ରେସରରେ ସିଟି ମାରି ଦେଉଛନ୍ତି, ଆଉ କେହି କଡ଼େଇରେ କରୁନାହାନ୍ତି। ଆଉ ଯାହାକୁ ଯେମିତି ଯେଉଁଟା ଭଲ ଲାଗୁଛି ସେମିତି କରନ୍ତୁ, କିଛି କହିବା କଥା ନାହିଁ। କିନ୍ତୁ କଡ଼େଇରେ କରିବାଟା ଆହୁରି ଭଲ, କାରଣ ସବୁ କେମିକାଲ୍ ଜିନିଷ ଯେଉଁ ଡାଲିରେ ଆସୁଛି। ଡାଲିଟାକୁ ଭାଜିବା, ଭାଜି ସାରିଲା ପରେ ତ ଧୋଇଦେବା, ଦୁଇ ତିନି ଥର କି ଧୋଇଦେବା ପରିଷ୍କାର କରିକି। ତାପରେ ପୁଣି ପାଣି ଦେଇକି, ହଳଦୀ ଲୁଣ ଦେଇକି ବସେଇବା। ତାପରେ ଯେଉଁ ଫେମ୍ପଲଟା ଆସିବ ପକାଇଦେବା। ଆଉ କୁହନ୍ତୁ, କଡ଼େଇରେ କଲେ ଭଲ, ଡାଲମା କଲେ ଭଲ ନା ପ୍ରେସରରେ କଲେ ଭଲ? ଆଜିକାଲି ତ ସବୁ ହେଇଗଲାଣି, ସବୁ ଶସ୍ତା ସୁନ୍ଦର ହେଇଗଲାଣି, ତ କେହି ପ୍ରାୟ ଲୋକ କଡ଼େଇରେ ଆଉ କରୁନାହାନ୍ତି ଆଉ ତରକାରୀ ପତ୍ର। ଆଉ କ'ଣ କରିବା? ତ ଚୁଲି ସାଙ୍ଗମାନେ ଲଗେଇଛି, ତ ଆପଣମାନେ ଦେଖୁଥିବେ ସବୁବେଳେ ମୁଁ ଚୁଲିରେ ହିଁ ସବୁ ଜିନିଷ କରେ। ତ ଆମର ଯେହେତୁ ଗ୍ୟାସ୍ ନାହିଁ, ମୁଁ ଚୁଲିରେ ହିଁ କରେ। କ'ଣ କରିବା? ଫେମ୍ପଲ ଏବେ ଆସିଗଲାଣି। ଡାଲି ଯେହେତୁ ଫଫା ହେଇ ଫୁଟୁଛି, ଫେମ୍ପଲଟାକୁ ଦେଖନ୍ତୁ ମୁଁ ପକାଇ ଦେଉଛି କେମିତି। ତ ଆଗ ତ ସାଙ୍ଗମାନେ ଆଈମା ଆଉ ଜେଜେମା ଅମଳର ସବୁ ମାଟି ହାଣ୍ଡି ଥିଲା। ତ ମାଟି ହାଣ୍ଡିରେ ରୋଷେଇ କରିବାଟା ବହୁତ ଭଲ, ଭଲ ଦେହ ପାଇଁ ବି କିଛି କ୍ଷତିକାରକ ନାହିଁ, ଭଲ ଜିନିଷ। ଆଉ ଆମେ ତ ଏବେ ସବୁ ବାହାରିଗଲାଣି ପ୍ରେସର ଆଉ କଡ଼େଇ, ଏବେ ସବୁ ଯେତେ ବାହାରିଛି, ଆମେ ରୋଷେଇ କରୁଛୁ। କିନ୍ତୁ ମାଟି ହାଣ୍ଡିଟା ସବୁଠୁ ଭଲ। ମାଟି ହାଣ୍ଡିରେ ସାଙ୍ଗମାନେ ମୁଁ ଆପଣମାନଙ୍କୁ ବି ଭିଡ଼ିଓ ସେୟାର କରିଛି। ତ ମଟନ୍ ତିଆରି କରିଥିଲି ଆଉ ଚିକେନ୍ ବି ତିଆରି କରିଥିଲି। ଦେଖିବା ଆଉ କେଉଁ ମୁଁ ନୂଆ ନୂଆ ଟିପ୍ସ ନେଇକି ଆସୁଛି ମାଟି ହାଣ୍ଡିରେ, ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି।
ତ ସମସ୍ତେ ଭାଇ ଭଉଣୀମାନେ ମୋ ବ୍ଲଗ୍ ଦେଖୁଛନ୍ତି। ତ ମୁଁ ବି ଯାହା ବାଡ଼ି ଘରେ ଆମର ଲଗେଇଛି, ଯେଉଁ ଗଛପତ୍ର ମୁଁ ସବୁ ଲଗେଇଛି, ବାଇଗଣ କ'ଣ, ଟମାଟର କ'ଣ, ଲଙ୍କା କ'ଣ, ସବୁଥିରୁ ଯାହା କଲରା କ'ଣ, ସାଙ୍ଗମାନେ ମୁଁ କିଛି ହିଁ ସାର ଦିଏନି, କାରଣ ସେମିତି ମୁଁ ଗଛ ଲଗାଏ, କିଛି ସାର ମୁଁ ଦିଏନି।
ଆମ ବାଡ଼ିରେ ତ, ଆମ ଏଇ ବାଡ଼ିଟାରେ ଆପଣମାନେ ଭାବି ପାରିବେନି ତ, ମୁଁ ଖତ, ଆମର ଏଇ ଯେଉଁ ଗାଈ ରଖିଛି, ମୁଁ ଖତ ବି ଦିଏନି କେବେ, ମୁଁ ତ ସେମିତି ଲଗାଏ। ତ ଗଛ ଆପଣମାନେ ତ ଦେଖିଛନ୍ତି, ଗଛ କେମିତି କାଉ କାଉ ମାଡ଼ୁଛି। ତ ଏମିତି କଥା। ଆଉ ବାହାର ଗୋଟେ ଜିନିଷ ଦେଖି କିଣିକି ଆପଣମାନେ ଖାଆନ୍ତୁ, ସେ ଗଛ ସବୁ ଲଗାଉଛନ୍ତି, ବହୁତ ସାର ଦେଉଛନ୍ତି। ତ ଏମିତି ହେଉଛି କଥା। ମୁଁ ଧନିଆ ପତ୍ର ଲଗେଇଛି, ଧନିଆ ପତ୍ରଟା ବାଡ଼ିରେ ଧନିଆ ପତ୍ର ଆପଣମାନେ ଲଗେଇଥିବେ, କି ବାସ୍ନା ଦେଖି କିଣିକି ଆଣିକି ମାର୍କେଟରୁ ତା ବାସ୍ନା ଦେଖିବେ, କିଛି ହିଁ ବାସ୍ନା ନଥାଏ। ଖାଲି ସାର ମାରିକିନା ଖାଲି ଗଛ ବଢ଼େଇକି ଖାଲି ଯେଉଁ ବିକ୍ରି କରିଦେଉଛନ୍ତି। ତ କାହାକୁ ତ ଭଲ ଲାଗୁଛି ମୋ ଭିଡ଼ିଓ, କାହାକୁ ଭଲ ଲାଗୁନି। ତ ମୋତେ ବି ବହୁତ ଲୋକ କହୁଥିବେ, ଇଏ ତ କିଛି ଜାଣି ଜ୍ଞାନ ବାଣୀ ଦେଉଛି। ମୁଁ କିଛି ଜାଣିନି, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ତ କହିପାରୁଛି। ତ ଯେଉଁଟା କଥା ଆପଣମାନେ ଭାବନ୍ତୁ, ମୁଁ କେଉଁଟା ଭୁଲ କହୁଛି କି ଠିକ୍ ଅଛି। ତ ସାଙ୍ଗମାନେ, ଏମିତି ହେଉଛି କଥା। ହଉ, ମୋତେ ଯିଏ ଯାହା ଖରାପ ହେଲା ଭାବନ୍ତୁ, ଯେଉଁ ଭାଇ ଭଉଣୀମାନେ ଭଲ ମୋତେ ଭାବୁଛନ୍ତି ଭାବନ୍ତୁ, ସେଥିରେ କିଛି କଥା ନାହିଁ। ଆଉ ଆସିଗଲାଣି 8:15, ତ ଭାଇ ପର୍ଯ୍ୟନ୍ତ ଆସିନାହାନ୍ତି। ଦେଖନ୍ତୁ, ଏଠି ଚେୟାର ପଡ଼ିଛି, ତ ମୁଁ ଏଠି ବସିଥିଲି, କହିଲି ଭିଡ଼ିଓଟା କରିଦିଏ। ଆପଣମାନେ ଦେଖନ୍ତୁ, ଏଠି ଚୁଲି ଲାଗୁଛି। ଏ କଡ଼େଇରେ ଦେଖନ୍ତୁ ଗରମ ପାଣି ବସିଛି ଭାଇଙ୍କ ପାଇଁ, କାରଣ ସାଙ୍ଗମାନେ ବହୁତ ଶୀତ ହେଉଛି, ମାନେ ପଛପଟିଆ ଶୀତଟା ହେଉଛି। ଶୀତ ଯୋଗୁଁ ଆଉ ଥଣ୍ଡାରେ ଯେଉଁ ଆସୁଛନ୍ତି, ହାତ ଗୋଡ଼ କାଲମା ମାନି ଯାଉଛି। ତ ଗରମ ପାଣି ଟିକେ ସାବୁନ ଲଗେଇ ଧୋଇ ଧୁଆ ହେଇଗଲେ ପରିଷ୍କାର ଟିକେ ଲାଗିବ। ସବୁଦିନ ସାଙ୍ଗମାନେ ମୁଁ ଗରମ ପାଣି ଟିକେ କରିଦିଏ। ମୁଁ ଗୋଟେ ବସିକି ବି ନିଆଁ ଟିକେ ସେକି ପଡ଼ୁଛି। ରୋଷେଇ ବି ସରିଲାଣି, ରାତି ପାଇଁ ରୋଷେଇ ସରି ସାରିଲାଣି। ଆସିଲେ ଦେଖିବା। ମାନେ ଟାଇମ୍ ତ ଏବେ ଆସିକି 6:30 ହେଲାଣି। 6:30 ଭାଗବତ ସନ୍ଧ୍ୟା ଦେଇ ସାରିଲାଣି। ଭାଗବତ ଟିକେ ପଢ଼ି ସାରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଭାଗବତ ପଢ଼ି ସାରେ ଆପଣମାନଙ୍କ ସହିତ ପୁଣି ମୁଁ କଥା ହେଉଛି। ଦେଖନ୍ତୁ।
ଶୁଣ ହେ ବିଦୁଷ ଜନ, ଦେଇ ମନ କନ, ଅମୃତ ଠାରୁ ବଳିଣ ଏ ଶିବ ପୁରାଣ। ଯେଉଁ ଜନ ଭକତିରେ ପୁରାଣ ପଢ଼ଇ, ତାପରେ ସୁଦୟା କରିଥାନ୍ତି ଉମା ସ୍ୱାଇଁ। ଗଣପତି ପଦ ପାଇ କରି ଗଜାନନ, କୈଳାସପୁରେ ଥାନ୍ତି ଆନନ୍ଦ ହଇଣ।
ସାଙ୍ଗମାନେ, ବୁଧବାର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ମୋତେ ଭଲ ପାଇବା ଦିଅନ୍ତୁ, ଏତେ ସାରା ମୋତେ ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କୁ କ'ଣ କହିବି? ହଁ, ହଉ ସାଙ୍ଗମାନେ, ତ ଭିଡ଼ିଓଟି କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟି ଆପଣମାନେ ପ୍ରଥମ ଶେଷ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି, ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବ।